ଜୀବନରେ ଆମେ କାହାକୁ କିଛି କେବେ ଦେଇପାରିବାନି, କିନ୍ତୁ ନିଜ ଘର ପରିବାର ଭିତରେ ଛୋଟ ଛୋଟ ଖୁସିକୁ ସାଉଁଟିବାର ଆନନ୍ଦ ଜଣେ ଗୃହିଣୀକୁ ହିଁ ଜଣାଥାଏ। କିଛି ଦିନ ତଳେ ମୋ ସ୍ୱାମୀ ମୋତେ କହିଲେ, ଆରିସା ପିଠା ଟିକେ ବନେଇ ଦିଅନ୍ତନି, ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ସେ କଥାଟି ମୋ ମନରେ ଥିଲା, ତେଣୁକରି ମୁଁ କାଲି ଚାଉଳ ବତୁରେଇ ଦେଇଥିଲି। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ନା ଆରିସା ପିଠାଟିକୁ ବନେଇଦେବା।
ତୁଟିବ ନାହିଁ କେବେ।